ସେପ୍ଟେମ୍ବର 1 ତାରିଖ ଡ୍ରାଇଭର ଦିବସ ଅବସରରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ରାଜପଥରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂଘର ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଶାଖା ପକ୍ଷରୁ ଶିଳ୍ପାଞ୍ଚଳ ଥାନା ଅଧୀନ ବାମ୍ପଦା ଛକ ନିକଟ 16 ନମ୍ବର ଜାତୀୟ ରାଜପଥରେ ଚଳାଚଳ କରୁଥିବା ଗାଡ଼ି ମଟର ଚାଳକଙ୍କୁ ନିଶା ସେବନ କରି ଗାଡ଼ି ନ ଚଳାଇବା, ଗାଡ଼ି ଚଳାଇବା ବେଳେ ସିଟ୍ ବେଲ୍ଟ ବ୍ୟବହାର କରିବା, ବେପରୁଆ ନ ହୋଇ ଟ୍ରାଫିକ୍ ନିୟମ ମାନିବା, ରାତି ସମୟରେ ଗାଡ଼ି ଚଳାଉଥିଲେ ହେଡ୍ ବା ଡିପର ବ୍ୟବହାର କରିବା, ରାତିରେ ନିଦ ଲାଗିଲେ ଗାଡ଼ି ନ ଚଳାଇ ରାସ୍ତା ପାଖରେ ଅଟକି ରହିବା, ମାଲିକ, ଜନସାଧାରଣ ଓ ପ୍ରଶାସନକୁ ସମ୍ମାନ କରିବା, ରାସ୍ତାରେ କୌଣସି ଡ୍ରାଇଭର ଅସୁବିଧାରେ ଥିଲେ ସେମାନଙ୍କୁ ସାହାଯ୍ୟ କରିବା, ବାଇକ୍ ଚାଳକ ହେଲମେଟ୍ ବ୍ୟବହାର କରିବା ଏବଂ ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର ନ କରିବା ଆଦି ନିୟମ ସମ୍ପର୍କରେ ସଂଘର କର୍ମକର୍ତ୍ତା ଗାଡ଼ି ଅଟକାଇ ଚାଳକମାନଙ୍କୁ ବୁଝାଇଥିଲେ। ଜୀବନ ମୂଲ୍ୟବାନ ହୋଇଥିବାରୁ ଏଥିପ୍ରତି ସମସ୍ତେ ସଚେତନ ହେବାକୁ ସତର୍କ କରାଇଥିଲେ। ସଂଘର ରେମୁଣା ବ୍ଲକ ସଭାପତି ଜ୍ଞାନରଞ୍ଜନ ବେହେରା, ଉପସଭାପତି ମାନସ କୁମାର ମହାପାତ୍ର, ସମ୍ପାଦକ ରାଜେଶ ମହାନ୍ତିଙ୍କ ନେତୃତ୍ୱରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ ବାମ୍ପଦା ସ୍ଥିତ ସଂଘର କାର୍ଯ୍ୟାଳୟ ନିକଟରୁ ଏକ ଶୋଭାଯାତ୍ରା ବାହାରିଥିଲା। ପରେ ସଂଘର ସଦସ୍ୟମାନେ ରାଣୀପାଟଣା ସ୍ଥିତ ଦୃଷ୍ଟିବାଧିତ ବିଦ୍ୟାଳୟରେ ପିଲାଙ୍କୁ ରାସନ ସାମଗ୍ରୀ ଏବଂ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ସଂଘର ବାଲେଶ୍ୱର ଜିଲ୍ଲା ପଞ୍ଚୁ ପାଣ୍ଡବ କୁହାଯାଉଥିବା ରାମକୃଷ୍ଣ ଦାସ, ହରିହର ଘଡ଼େଇ, ଚନ୍ଦନ ଭଟ୍ଟାଚାର୍ଯ୍ୟ, ଜ୍ଞାନରଞ୍ଜନ ବେହେରା ଓ ରାଜେନ୍ଦ୍ର ବେହେରାଙ୍କ ନେତୃତ୍ୱରେ ସମସ୍ତ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା।
ଆଜି ସେପ୍ଟେମ୍ବର 1 ତାରିଖ ଉପଲକ୍ଷେ ଆମେ ଡ୍ରାଇଭରମାନଙ୍କୁ ସଚେତନ ବାର୍ତ୍ତା ଦେଉଥିଲୁ। ଆଉ ସମସ୍ତଙ୍କୁ ମୁଁ ଓଡ଼ିଶା ଭର ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଏଇ ଡ୍ରାଇଭର ସମାଜ କେମିତି ଆଗକୁ ଆହୁରି ବଢ଼ିପାରିବ, ଆମର ହକ୍ ଆମେ କେମିତି ଫେରି ପାଇବା ସେ ଚେଷ୍ଟା କରିବା। ଆଉ ସବୁବେଳେ ନୀତି ନିୟମକୁ ମାନି ଚଳିବା। ମହାସଂଘର ଯେଉଁ ନୀତି ନିୟମାବଳୀ ଆସୁଛି, ତାକୁ ମାନି କେମିତି ଚଳିବା, ଟ୍ରାଫିକ୍ ନିୟମ ମାନିବା, ପ୍ଲସ୍ ବର୍ଦ୍ଦି ପିନ୍ଧି ଗାଡ଼ି ଚଲାଇବା, ଆଉ ଆଲକୋହଲ ପିଇ ଗାଡ଼ି ଚଲାଇବା ନାହିଁ, ମୋବାଇଲ ଡ୍ରାଇଭିଂ ଟାଇମ୍ରେ ମୋବାଇଲ ୟୁଜ୍ କରିବା ନାହିଁ, ରାତି ଟାଇମ୍ରେ ହେଡ଼୍ ଡିପର କରି ଗାଡ଼ି ଚଲାଇବା, ଆଉ ସବୁବେଳେ ବର୍ଦ୍ଦି ଉପରେ ରହିବା। ଆଉ ନିଦ ଲାଗିଲେ ଘଣ୍ଟାଟେ ଭାଇ ସାଇଡ଼୍ କରିକି ରୋଡ଼ରେ ଘଣ୍ଟେ ରେଷ୍ଟ ନେଇକି ଘଣ୍ଟା ପରେ ଗାଡ଼ି ନେଇକି ଯିବା, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ସେଇଟାକୁ ସବୁବେଳେ ଧ୍ୟାନ ଆଖି ଆଗରେ ରଖି ସବୁବେଳେ ଆମେ ରୋଡ଼ ଉପରକୁ ବାହାରିବା। ଏତିକି ମୋ ଭାଇମାନଙ୍କୁ ଅନୁରୋଧ।
ଡ୍ରାଇଭର ଭାଇମାନଙ୍କୁ ମୋର ଅନୁରୋଧ, ସେପ୍ଟେମ୍ବର 1ଟିକୁ ଡ୍ରାଇଭର ଦିବସ ରୂପେ ପାଳନ କରିବା ଆଉ ସଚେତନ ବାର୍ତ୍ତା ଯେଉଁ ଆମେ ଆଜି ଦେଉଛେ, ସେମିତି ସବୁ ବର୍ଷ ସଚେତନ ବାର୍ତ୍ତା ରହିବା, କିଛି ଉନ୍ନତିମୂଳକ କାର୍ଯ୍ୟ କରିବା। ଜୟ ଜଗନ୍ନାଥ, ଜୟ ହିନ୍ଦ, ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।